ସ୍ୱୟଂ ସର୍ବଶୀତମ ଦଦାତୁ ବିଭବಂ ପାପ କ୍ଷୟಂ ଶଙ୍କର।
ଶଙ୍କର।
ଅର୍ଥ ନିଜେ ଶୀତ।
ହଁ।
ଶୀତ ଶବ୍ଦର ତୁ ଯାହା କହିଲୁ ସେଗୁଡାକ ଏ ଜାଗା ପାଇଁ କୋଉ ଗୋଟାକ ବି ପ୍ରଯୁଜ୍ୟ ନୁହଁ।
ଆଜ୍ଞା। ତାହେଲେ ପ୍ରଯୁଜ୍ୟ କୋଉ ଶୀତ ଜାଣିବା ଟିକେ ଆଉ।
ପୁନା ଶୀତ ଗୋଟିଏ ତାଲବ୍ୟସ ଦୀର୍ଘଇକାର ତ ଶୀତ।
ହଁ। ହେଲା।
ଶୀତ ଶବ୍ଦର ଅର୍ଥ ଶୀତଳ ବା ଶୀତ ଋତୁରେ ଯୋଉ ଶୀତକୁ ଅନୁଭବ କରୁ ତୁ ଜାଣିଛୁ।
କଣ? ଶୀତଳ ଆଚ୍ଛା, ମୁଁ ଯୋଉ ଶୀତ କଥା କହୁଥିଲି।
କୁନା ମୁଁ ଯୋଉ ଶୀତ କଥା କହୁଛି ସେ ଶୀତ ଏ ଶୀତ ନୁହଁ।
ଆଜ୍ଞା। ହଁ। ଆଜ୍ଞା।
ଶୀତ ଦନ୍ତ୍ୟ ସ ରସ୍ୱଇକାର ତ ଶୀତ।
ହେଲା। ଶୀତ।
ଶୀତ ଶବ୍ଦର ଅର୍ଥ ଧବଳ। ସେ ଧବଳ କିଏ ନା ସ୍ୱୟଂ କହିଲେ ନିଜେ।
କିଏ? ଆଜ୍ଞା।
ସର୍ବଶୀତମ ସବୁ ତାଙ୍କର ଶୀତ କହିଲେ ଧଳା।
କାହାର ଧଳା?
ସେ କିଏ ନା ଦଦାତୁ ବିଭବମ।
କିଏ? ହଁ।
ବିଭବ ଅର୍ଥ ସମ୍ପଦ।
ସମ୍ପଦ।
ଆପଣମାନେ ଏ ଜାଗାରେ ଯେତେ ଅଛନ୍ତି ସମସ୍ତଙ୍କୁ ସେଇ ଭଗବାନ ସମସ୍ତ ସମ୍ପଦ, ସମସ୍ତ ବିଭବ, ସମସ୍ତ ଐଶ୍ୱର୍ଯ୍ୟ, ଧନ ସମ୍ପଦ ଜାଣି ଦିଅନ୍ତୁ।
ହେଲା। ହ୍ୟାଲୋ। କିଏ ସେ ଭଗବାନ?
ଖାଲି ସେତିକି ନୁହଁ, ପାପ କ୍ଷୟମ ଶଙ୍କର।
ଆଉ ଶଙ୍କର।
ଅର୍ଥ ସେ ଶଙ୍କର ଭଗବାନ ଆପଣମାନଙ୍କର ଆମ ପାଲାବାଲା 6 6 12 ଜଣଙ୍କର ଇଏ ଗ୍ରାମର ଅନୁଷ୍ଠାନର ଇଏ ବିଶ୍ୱର କଲ୍ୟାଣ କରି
ହଁ। ହଁ। ଆଜ୍ଞା। ହଁ।
ବାହ ବାହ।
ସକଳ ପାପ ତାପ ହରଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବା।
ସେ ଠାକୁର କିଏ?
ଆରେ ଠାକୁର ପରା କହିଲି ପାପ କ୍ଷୟମ ଶଙ୍କର।
ପାପ
ସମସ୍ତ ପାପ କ୍ଷୟ କରିବା ଠାକୁର ଶଙ୍କର।
ଶଙ୍କର କିଏ?
ସବୁ ତାଙ୍କର ଧଳା।
ହଁ।
କଣ ନା ଗାତ୍ରମ ଭସ୍ମ ଶୀତମ।
କଣ ଧଳା? ଆଜ୍ଞା।
ଗାତ୍ର ଶବ୍ଦର ଅର୍ଥ ଶରୀର।
ଶରୀର।
ଯାହାର ଶରୀରର ବର୍ଣ୍ଣ ଦେଖିବା ପାଇଁ ଧଳା।
ଆଜ୍ଞା।
ଭଗବାନ ଶଙ୍କରଙ୍କର ଶରୀରର ବର୍ଣ୍ଣ
ଶିଉଳିଆ।
ଶିଉଳିଆ ନା।
ଶିଉଳିଆ। ଆଉ
କୁନା ଭଗବାନ କୃଷ୍ଣଙ୍କର ଶରୀରର ବର୍ଣ୍ଣ,
କାଳିଆ।
ରାମଙ୍କର ଶରୀରର ବର୍ଣ୍ଣ, ଶିବଙ୍କର ଶରୀରର ବର୍ଣ୍ଣ ନା।
ନେଳିଆ। ଶିଉଳିଆ। ନାଇଁ।
ଶୁଣୁ, ଭଗବାନ ଶଙ୍କରଙ୍କର ଶରୀରର ବର୍ଣ୍ଣ ସ୍ୱଚ୍ଛ ନିର୍ମଳ ଧଳା।
ଆଉ ମୁଁ ଦେଖିଛି। ହଁ। ହଁ।
ତାର ପ୍ରମାଣ କଲେ କର୍ପୂର ଗୌରಂ କରୁଣାବତାରಂ ସଂସାର
ପ୍ରମାଣ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର ସାରଂ ଭୁଜଗେନ୍ଦ୍ରହାରଂ,
ସଦା ବସନ୍ତಂ।
ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଭଗବାନ ଶଙ୍କରଙ୍କର ଶରୀରର ବର୍ଣ୍ଣ କର୍ପୂରର ବର୍ଣ୍ଣ ସଦୃଶ।
କର୍ପୂର।
କୁନା କର୍ପୂରର ରଙ୍ଗ କେମିତିଆ?
ଧଳା।
ଭଗବାନ ଶଙ୍କରଙ୍କର ଶରୀରର ବର୍ଣ୍ଣ ଧଳା। ଆଉ କଣ?
ଆହୁରି ଧଳା।
କର୍ପୂର ଗୌରମ ଗଲା, ଗାତ୍ରମ ଭସ୍ମ ଶୀତମ।
ଆଜ୍ଞା। ହଁ।
ଗାତ୍ର କଲେ ଶରୀର, ଶରୀରରେ ବିଲେପନ କରିଛନ୍ତି ଭଗବାନ ଶଙ୍କର ଗୁଡାଏ ଭସ୍ମ।
ହଁ। ଭସ୍ମ ବୋଲେ ପାଉଡର।
ସେ ଧଳା ଶରୀରକୁ ଆହୁରି ଧଳା କରିଦଉଛି।
ଓ
ତେଣୁ ଶରୀରରେ ବିଲେପନ ହେଇଥିବା ଭସ୍ମର ରଙ୍ଗ ଧଳା,
ଆହୁରି ଧଳା।
ଆହୁରି ଧଳା।
ଆହୁରି କଣ ଧଳା?
କଲେ ଶୀତମ ଚ ହସିତମ।
ହଁ।
ଭଗବାନ ଶଙ୍କରଙ୍କର ହସର ରଙ୍ଗକୁ ନା ଧଳା।
ହଁ। ଧଳା। ସେ ଡାବର ପେଷ୍ଟରେ ଦାନ୍ତ ଘଷୁଥିଲେ।
ରା ମାଡୁଆ କୋଉଠିକାର କଣ ଡାବର ପେଷ୍ଟ ଆଙ୍କର ପେଷ୍ଟର ପ୍ରଚାର ଦିଟା ଯାକ କରୁଛ କିରେ?
ଏ ପରିଷ୍କାର ଧଳା। ୟାଙ୍କର।
ର ମାଡୁଆ, ତୁ ହସିଲୁ।
ଆଜ୍ଞା।
ଏଇଟାକୁ ଜମ ହସେଇଲା।
ସାର୍ ଗଲେ ହସିବାକୁ, ମୁଁ ହସୁଛି କଣ? ତୁ
ଏମିତିଆ।
ର ପାଟିକନା ଶୁଣୁ,
ତୋ ବୋଉ ପଠେଇଛି ମତେ, କଣ ଏମିତି କଥାବାର୍ତ୍ତା କରିବୁ?
ର ପାଟିକନା ଶୁଣୁ। କୁନା ଏବେ ଅବଶ୍ୟ ତୁ ପାନ ଛାଡ଼ି ଦେଇଛୁ, ତୋ ଦାନ୍ତ ଗୁଡାକ ଟିକେ ଚଳିଲା ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା। କହିଲା ବେଳେ ଆସିଲେଣି କଲର ଆଉ।
ର ଆପଣମାନେ ଦେଖିବେ ସବୁ ଲୋକ ହସିଲେ ମଉସା ସମସ୍ତଙ୍କ ହସ ଧଳା ଦେଖାଯିବନି ନା ନାଇଁ।
ନାଇଁ। ଆଜ୍ଞା।
ଯୋଉମାନେ ସବୁ ପାନ ଖାଇକି ଦାନ୍ତକୁ କଦର୍ଯ୍ୟ କରିଛନ୍ତି ପ୍ରଭାତ ବାବୁ,
ହ୍ୟାଲୋ।
ସାରେ।
ସେମାନେ ହସିଲେ କଣ ତାଙ୍କ ଦାନ୍ତ ଧଳା ଦେଖାଯିବ?
ନା।
ଅର୍ଥ ଭଗବାନ ଶଙ୍କର ବୋଧ ହୁଏ ବାହ୍ୟ ମତରେ ଚିନ୍ତା କଲେ ଶଙ୍କର ଭଗବାନ ଆଜ୍ଞା ପାନ ଖାଆନ୍ତିନି, ତାଙ୍କର ଦାନ୍ତ ଶୁଭ୍ର।
ହଉ। ନା।
ୟା ଭିତରେ ପାଲା ମାଧ୍ୟମରେ ଗୋଟେ ସୁନ୍ଦର ବାର୍ତ୍ତା, ଆପଣମାନେ ପାନ ଯୋଉ ଆଜିର ଯୋଉ ପାନ ମଉସା ତାଠୁ ଦୂରେଇ ଯିବା ନିହାତି ଆବଶ୍ୟକ।
କହୁନ। ଆଜ୍ଞା। ଆଜ୍ଞା।
ଅତୀତର ଯୋଉ ପାନ ଥିଲା ସିଏ ପଞ୍ଚରସରେ ତିଆରି, ସିଏ ବରଂ ଆନନ୍ଦଦାୟକ ଥିଲା ବା କିଛି ଉପକାର କରୁଥିଲା।
ବୋ। ହଁ। ଆଜ୍ଞା ଆଜ୍ଞା
କିନ୍ତୁ ଆଜିର ଯୋଉ ପାନକୁ ଆପଣମାନେ ସବୁ ଗ୍ରହଣ କରୁଛନ୍ତି, ସେ ପାନ ଉପକାର କରିବା ପରିବର୍ତ୍ତେ ସବୁ ଅପକାର କରୁଛି ଆଜ୍ଞା।
ଆଜ୍ଞା ଆଜ୍ଞା ଅପକାର କରିବ, ଲଗେଇଦବ।
ଆପଣମାନେ କ୍ୟାନ୍ସର ଡିପାର୍ଟମେଣ୍ଟକୁ ଯିବେ, ସେ ଡାକ୍ତରମାନଙ୍କୁ ପଚାରିବେ, ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିବେ ପାନ ଖାଇବା ଦ୍ୱାରା କେତେବେଳେ ଯେ କର୍କଟ ରୋଗ ଗ୍ରାସନ କରିବ ଏକଥା କେହି କହିପାରିବେନି।
ବେଶ, ହଉ, ହଁ, ତା କିଏ କହିବ ନା।
ପାଲା ହେଉଛି ସମାଜକୁ ସଜାଡ଼ିବା ପାଇଁ ଗୋଟାଏ ବାର୍ତ୍ତା।
ଆଜ୍ଞା,
ମୁଁ ତ ଆପଣମାନଙ୍କୁ ଆଦେଶ ଦେଇପାରିବିନି, କେବଳ ଅନୁରୋଧ କରିବି, ବିନମ୍ର ନିବେଦନ କରିବି, ଆପଣମାନେ ଯେଉଁମାନେ ପାନ ଭଳିଆ ଗୋଟାଏ କଦର୍ଯ୍ୟ ଅଭ୍ୟାସକୁ ରଖିଛନ୍ତି, ଯଦି ପାରୁଛନ୍ତି ଆଜ୍ଞା ତାକୁ ଛାଡ଼ି ଦିଅନ୍ତୁ।
ନା, ହେଲା, ହ୍ୟାଲୋ, ହଁ, ବାସ୍ ଆଜ୍ଞା।
ହଁ, ଆମେ ପିଲାଦିନରୁ ଆଜ୍ଞା ଆମ ନନା ମୋ ବୋଉ ସବୁବେଳେ କହନ୍ତି, ପୁଅ ମନେ ରଖିଥା, ପାନ ବିଡ଼ି ନୁହେଁ ଛୋଟିଆ ନିଶା,
କଣ କୁହେ? କଣ? ପାନ ବିଡ଼ି ନୁହେଁ ଛୋଟିଆ ନିଶା,
ଜଣା ପଡ଼େ ନାହିଁ ଟାଣେ ପଇସା।
ଜଣା ପଡ଼େ ନାହିଁ।
ଆପଣମାନେ ଯେଉଁମାନେ ପାନ ଖାଉଛନ୍ତି ନିଶ୍ଚିତ ଆଜ୍ଞା 20-30 ଟଙ୍କାରୁ ସାର୍ କମ ଖର୍ଚ୍ଚ ହଉଥିବ ଆଜ୍ଞା।
ହଁ, ନାଇଁ, ଦିନକୁ ଯାଉଛି ଆଉ ଖର୍ଚ୍ଚ ହଉଛି ଆଉ
ଆଚ୍ଛା, ସେ 20-30 ଟଙ୍କା ରଖିଦେଲେ ବା ଆଉ କୋଉ ବାଟରେ ଲଗେଇଲେ ଭଲ ହୁଅନ୍ତା।
ହଁ, ଗୋଟେ ବଦ ଅଭ୍ୟାସ ହେଇଯାଇଛି ଆଉ।
ଅବଶ୍ୟ ପାନକୁ ଯେଉଁମାନେ ଖାଉଛନ୍ତି ସେମାନେ ଏକଥା ବୁଝିଲେ ଛାଡ଼ିଦେବେ।
ହଁ, ହେଲା ହେଲା,
ଯେଉଁମାନଙ୍କୁ ଆଜ୍ଞା ପାନ ଖାଇବା ଆରମ୍ଭ କଲାଣି, ଦି ପ୍ରକାର ଲୋକ, ଦଳେ ଅଛନ୍ତି ପାନ ନିଜେ ଖାଉଛନ୍ତି, ଆଉ ଦଳକୁ ପାନ ଖାଉଛି, ସେମାନେ ଏ କଥାକୁ ଗ୍ରହଣ କରିବେନି, ଗୋଟେ ବେଶୀ ଭାଷଣ ମାଇଲା ଆସି ମଞ୍ଚରେ, ଆଉ ସେ ତ ପାଲା ଗାଇବ, ଆମେ ପାନ ଖାଇଲୁ କେତେ ନ ଖାଇଲୁ କେତେ, ତାର ଯାଏ ଆସେ କେତେ।
ହଁ ଆଜ୍ଞା, ବାସ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ତାଙ୍କ ଠାଇଁ ଆମର କଣ?
ଆପଣମାନେ ଦେଖିବେ ଏଭଳିଆ କଥା କହିବା ଲୋକ ବି ଅଛନ୍ତି। ଜ୍ଞାନୀ ମଣ୍ଡଳୀ, ମୁଁ କାହାକୁ ବାଧ୍ୟ କରୁନି, ବିନମ୍ର ନିବେଦନ କେବଳ କରୁଛି, ଆପଣଙ୍କର ଇଚ୍ଛା ହେଲେ ଗ୍ରହଣ କରିବେ, ଇଚ୍ଛା ନହେଲେ ନାହିଁ।
ନା ହଁ ହଁ, ନା ଆଜ୍ଞା
ପୁନା ଗୋଟାଏ କଥା, ଭଗବାନ ଶଙ୍କର ବୋଧେ ଏ ଦୃଷ୍ଟିରୁ ତାଙ୍କର ହସଟା ଧଳା, କିନ୍ତୁ କବି କହିଲେ ନାଇଁ ନାଇଁ, ସାହିତ୍ୟ ଦର୍ପଣରେ ପ୍ରମାଣ କରାଯାଇଛି ହସ ହଉଛି 6 ପ୍ରକାର।
ପାନ ଖାଆନ୍ତିନି ଆଉ ନା। ଛଅ ପ୍ରକାର
କହିଲା 6 ପ୍ରକାର ହସ ଭିତରେ ପୁନା ହାସ୍ୟ ରସ, ଇଏ ଯୋଉ ଧବଳ ହସଟା ସିଏ ହଉଛି କେମିତିଆ?
ହେଲେ ଆଜ୍ଞା ଆଜ୍ଞା, କେମିତି
ତା ଅର୍ଥ ଯୋଉ ହସରେ କପଟ ନଥିବ, ଛନ୍ଦ ନଥିବ, ପର ଘର ବୁଡେଇ ଦେବାର ଇଏ ଚିନ୍ତା ଚେତନା ନଥିବ, ସିଏ ହଉଛି ପଣ୍ଡିତ ନିଷ୍କପଟ ହସ, ତାରି ରଙ୍ଗ ଧଳା।
କପଟ ନଥାଏ? ନାଇଁ ନାଇଁ ନାଇଁ, ଧଳା
ଆପଣ ମହାଭାରତରେ କହିବେ ଶକୁନି, ଶକୁନି ହସେ ଆଜ୍ଞା, ଶକୁନି ପାନ ଖାଉ ବା ନ ଖାଉ, ତା ହସକୁ ମଉସା କିଏ ଧଳା ହସ କହିବ?
ନା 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 ନା, ଏ ବାପା
ଅର୍ଥ ସେଇ ହସ ଭିତରେ କୁରୁବଂଶଟାକୁ ଯେ ବୁଡେଇ ଦେଲା, ଅର୍ଥ ଛନ୍ଦ କପଟ ବିହୀନ ହସ, ନିଷ୍କପଟ ହସ, ସେ ହସ ହଉଛି ଧଳା।
ବାସେ, ହଁ, ଧଳା
ଭଗବାନ ଶଙ୍କରଙ୍କର ହସ ସେଇଆ, କେବଳ ଜଗତର କଲ୍ୟାଣ ଚିନ୍ତା ବ୍ୟତୀତ, ମଙ୍ଗଳ ଚିନ୍ତା ବ୍ୟତୀତ ଅମଙ୍ଗଳର ଚିନ୍ତା ତାଙ୍କ ମୁଣ୍ଡରେ ନାହିଁ ରେ।
ବାସେ, ବେଶ ବେଶ,
ପୁନା ଶଙ୍କର ଭଗବାନଙ୍କର ଆଉ ଗୋଟିଏ ନାଁ ହଉଛି ଶିବ।
ଶିବ
ଶିବ ଶବ୍ଦର ଅର୍ଥ କଣ ଜାଣିଛୁ?
କଣ ଦିଅ?
ଶିବ ଶବ୍ଦର ଅର୍ଥ ମଙ୍ଗଳ। ଅର୍ଥ ତାଙ୍କ ନାଁ ମଙ୍ଗଳ, ସେ ନିଜେ ଜଗତର ମଙ୍ଗଳମୟ, ନିଜେ ଜଗତର ମଙ୍ଗଳକାରୀ।
ମଙ୍ଗଳ ବାସେ, ଆଜ୍ଞା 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 ଆଜ୍ଞା
ତାଙ୍କ ହସ ଏକଥା ଜଣାଉଛି ନା ନାଇଁ? କବି କହିଲେ ଗାତ୍ରମ ଭସ୍ମଚିତମ ଶୀତମ ଚ ହସିତମ ହସ୍ତେ କପାଳ ଶୀତମ, ହାତରେ ଧରିଛନ୍ତି ଗୋଟା କପାଳ, ନରମୁଣ୍ଡର କପାଳ, ସେ କପାଳର ରଙ୍ଗ ଦେଖିବା ପାଇଁ ଧଳା।
ଆଜ୍ଞା, ସୀତମ କପାଳ ବେଶ,
ପୁନଃ ଆହୁରି କଣ ଧଳା?
ଆହୁରି ଧଳା, ଆଉ କଣ ଧଳା?
ଖଟୁଆଙ୍ଗଞ୍ଚ ଶୀତମ।
ଓ ଖଟୁଆଙ୍ଗ
ଖଟୁଆଙ୍ଗ, ଖଟୁଆଙ୍ଗ ଶବ୍ଦର ଅର୍ଥ ଆଜ୍ଞା ଆଶାବାଡ଼ି।
ଆଶାବାଡ଼ି ଗୋଟେ ଆଜ୍ଞା
ଭଗବାନ ଶଙ୍କର ଜଣେ ଯୋଗୀ, କୁନା ଜଗତରେ ଯେତେ ଯୋଗୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ଯୋଗୀ ହଉଛନ୍ତି ଶଙ୍କର ଭଗବାନ।
ଆଜ୍ଞା ଆଜ୍ଞା, ହଁ,
ହାତରେ ଧରିଛନ୍ତି ଗୋଟେ ଆଶାବାଡ଼ି, ସେ ଆଶାବାଡ଼ିର ରଙ୍ଗ ଦେଖିବା ପାଇଁ ଧଳା।
ବେଶ,
ଖାଲି ସେତିକି ନୁହଁ, ଶୀତମ ଚ ବୃଷଭମ, ପାଖରେ ଅଛି ବାହନ, ଯାହା ନା ବୃଷଭ, ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ ବାକାରାୟ ନମୋ।
ଆହୁରି ଧଳା, ଆଉ ଧଳା, ବସ୍, ବୃଷଭ, ଆଜ୍ଞା ଆଜ୍ଞା, ଭୂଷଣ ନବ ନବ,
ପୁନା ପାଖରେ ଯୋଉ ବାହନ ଅଛି ସେ ବୃଷଭ, ସେ ବୃଷଭର ରଙ୍ଗ ଦେଖିବା ପାଇଁ ଧଳା।
ଆଜ୍ଞା, ହଲୋ, ତାକୁ ଦେଖ ଧଳା, ଆହୁରି ଧଳା,
ଶୀତମ ଚ ବୃଷଭମ କର୍ଣ୍ଣେ ସିଧେ କୁଣ୍ଡଲେ, କାନରେ ଲଗେଇଛନ୍ତି ଯୋଡ଼ିଏ କୁଣ୍ଡଳ, ସେ କୁଣ୍ଡଳର ରଙ୍ଗ ଦେଖିବା ପାଇଁ ଧଳା।
କୁଣ୍ଡଳେ କୁଣ୍ଡଳ, ଆରେ ସବୁ ତାଙ୍କର ଧଳା, ଆଉ କଣ ଧଳା?
ଦେଖେ ଆଉ କଣ ଧଳା?
ଆଉ କଣ?
କର୍ଣ୍ଣେ ସୀତେ କୁଣ୍ଡଳେ ଗଙ୍ଗା ଫେନ ସୀତମ, ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱୟା ପତିତ୍ୱ ଧାରିଣୀ ଗଙ୍ଗା।
ହେ ହେ ଆଜ୍ଞା, ଗଙ୍ଗା,
କୁନା ଗଙ୍ଗା ଦେଖିବା ପାଇଁ ଧଳା।
ଶଙ୍କର ଭଗବାନ ଗଙ୍ଗାକୁ ମୁଣ୍ଡରେ ଧରିଛନ୍ତି।
ଶଙ୍କର ଭଗବାନଙ୍କର ମସ୍ତକରେ ବିରାଜିତା ପବିତ୍ର ପ୍ଲାବନୀ ପୁଣ୍ୟତ୍ୱୟା ପତିତ୍ୱ ଧାରିଣୀ ଗଙ୍ଗା।
ବଡ କଷ୍ଟ ପାଉଥିବେ ଗଙ୍ଗାକୁ ଧରିକି ମୁଣ୍ଡରେ।
କାହିଁକି ରେ?
ଝାଡା ଯାଇପାରୁନଥିବେ, ଶୋଇ ପାରୁନଥିବେ। କାହିଁ ବାଡେଇଲ?
କାହିଁକି ବାଡେଇ?
ଗଙ୍ଗା କଣ ଛୋଟିଆ ନା ଏ ପେଣ୍ଡୁ ଭଳିଆ ହେଇଛି ଗଙ୍ଗା? ଆରେ ଏଡେ ବଡ ଗଙ୍ଗା, ଶଙ୍କର ଭଗବାନ ତାକୁ ମୁଣ୍ଡରେ ରଖିକି ବୁଲିଲେ, ଶୋଇ ପାରୁନଥିବେ, ଖାଇ ପାରୁନଥିବେ, କି ହଇରାଣ ହଉଥିବ।
ଓ ତ କହିବା କଥା ଶଙ୍କର ଭଗବାନଙ୍କର ମସ୍ତକରେ ଗଙ୍ଗା ଅଛି ନା ନାହିଁ?
ଅଛି ନା ନାହିଁ?
ଯଦି ଅଛି, ଶଙ୍କର ଭଗବାନ ଅସୁବିଧା ଭୋଗ କରୁଥିବେ।
ଆଉ କଷ୍ଟ।
ର ର ର ର, ଏକଥା ଆଲୋଚନା କରିବା।
ଆଜ୍ଞା।
ପୁନଃ ଏଇ ଜାଗାକୁ ଫେରି ଆସିବା।
ଆଜ୍ଞା।
ଖାଲି ମଙ୍ଗଳାଚରଣଟା ଆଗକୁ ନେଇକି ଯିବା।
ବୁଝେଇଦେବା।
ଗଙ୍ଗା ଫେନ ଚିତମ ଜଟା ପଶୁପତି।
ହେଲୋ।
ଭଗବାନ ଶଙ୍କରଙ୍କର ଜଟା ରଙ୍ଗ ଦେଖିବା ପାଇଁ ଧଳା।
ଧଳା, ତେଲ ମାରୁନାହାନ୍ତି।
ଗଙ୍ଗା ଫେନ ଚିତମ ଜଟା ପଶୁପତି।
ହଁ, ଚନ୍ଦ୍ର।
ଚନ୍ଦ୍ର ସୀତ ମୂର୍ଦ୍ଧନି।
ବାସ୍।
ମସ୍ତକରେ ବିରାଜିତ ଆଉ ଗୋଟିଏ ଶୁଭ୍ର ଜୋଛନା ପ୍ରଦାନ କରୁଥିବା ଚନ୍ଦ୍ର।
ଆଜ୍ଞା।
ସେ ଚନ୍ଦ୍ରର ରଙ୍ଗ ଦେଖିବା ପାଇଁ ଧଳା।
ଆହୁରି ଧଳା।
ସ୍ୱୟଂ ସର୍ବଶୀତମ।
ଶୀତମ।
ଅର୍ଥ ନିଜେ ଯେତେ ଆୟୁଧ, ଯେତେ ବାହନ, ତାଙ୍କର ଯେତେ ଯାହା ସବୁ ଧଳା ପରେ ନିଜେ ହଉଛନ୍ତି ଧଳା।
ହେଲୋ। ହଁ। ବାହନ। ବାସ୍। ବେଶ। ଧଳା ପରିଷ୍କାର।
ଅର୍ଥ ନିଷ୍କଳଙ୍କ।
ହେଲୋ।
ତାଙ୍କ କର୍ମରେ କଳଙ୍କ ନାହିଁ।
କଳଙ୍କ ନାହିଁ।
ଶୁଦ୍ଧ ନିର୍ମଳ ସେଇ ଶଙ୍କର ଭଗବାନ ସମସ୍ତଙ୍କୁ ସକଳ ସମ୍ପଦ ବିଭବ ଦାନ କରି ସମସ୍ତଙ୍କର ପାପ କ୍ଷୟ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଜ୍ଞା। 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 ବାସ୍। ବାସ୍। କରନ୍ତୁ।
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି।